ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆମର ପ୍ରସଙ୍ଗ ଆମର ପର୍ବପର୍ବାଣୀ ପଢ଼ା ସରିଯାଇଛି। ଆମେ ପୂର୍ବ କାଳାଂଶରେ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 1 ନମ୍ବରରୁ 5 ନମ୍ବର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ଅବଶିଷ୍ଟ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। 6 ନମ୍ବର, ପର୍ବର ନାମ ସହ ଉପଯୁକ୍ତ ପାଳନ ତାରିଖ ବା ତିଥିକୁ ନେଇ ତଳେ ବାକ୍ୟ ଲେଖ। ଏଠାରେ ଆମର ସ୍ତମ୍ଭ ରହିଛି, ସ୍ତମ୍ଭ ମିଳନ କରିବା। ଦୀପାବଳି କେବେ ପଡ଼େ? କାର୍ତ୍ତିକ ମାସ ଅମାବାସ୍ୟା ତିଥି। ସେହିପରି ବଡ଼ଦିନ, ବଡ଼ଦିନ କେବେ ପଡ଼େ? ଡିସେମ୍ବର 25 ତାରିଖ। ତା ତଳକୁ ରହିଛି ରଥଯାତ୍ରା। ରଥଯାତ୍ରା କେବେ ପଡ଼େ? ଆଷାଢ଼ ଶୁକ୍ଳ ଦ୍ୱିତୀୟା। ତାପରେ ରହିଛି ଗଣେଶ ପୂଜା। ଗଣେଶ ପୂଜା କେବେ ପଡ଼େ? ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା କେବେ ପଡ଼େ? ମାଘ ମାସ ଶୁକ୍ଳ ପଞ୍ଚମୀ ତିଥି। ତାପରେ ରହିଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରୁ? ଅକ୍ଟୋବର 2 ତାରିଖ। ତାପରେ ରହିଛି ଗୁରୁ ଦିବସ। ଗୁରୁ ଦିବସ ଆମେ କେବେ ପାଳନ କରୁ? ସେପ୍ଟେମ୍ବର 5 ତାରିଖ। ତାପରେ ରହିଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଆମେ କେବେ ପାଳନ କରୁ? ଅଗଷ୍ଟ 15 ତାରିଖ। ତାପରେ ରହିଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରୁ? ଜାନୁଆରୀ 26 ତାରିଖ। ଏହିପରି ପିଲାମାନେ ତୁମେ ଲେଖିବ। ତାପରେ ଦେଖିବା ଆମେ 7 ନମ୍ବର। 7 ନମ୍ବର, ତଳ ବାକ୍ୟ ଗୁଡ଼ିକରେ ଭୁଲ ଥିଲେ ଠିକ୍ କରି ଲେଖ। ତଳେ କିଛି ବାକ୍ୟ ରହିଛି, ସେ ବାକ୍ୟ ଗୁଡ଼ିକ ଯଦି ଭୁଲ ଥିବ ଆମେ ତାହାକୁ ଠିକ୍ କରିକି ଲେଖିବା। ତାହେଲେ କରେ ରହିଛି ମହମ୍ମଦଙ୍କ ଜନ୍ମଦିବସକୁ ବଡ଼ଦିନ ରୂପେ ପାଳନ କରାଯାଏ। ତାହେଲେ ଏଠାରେ ମହମ୍ମଦ ଲେଖା ହେଇଛି, ଏ ଶବ୍ଦଟି ଭୁଲ ଅଛି। ଆମେ କାହାର ଜନ୍ମଦିନକୁ ବଡ଼ଦିନ ରୂପେ ପାଳନ କରୁ? ନା ଯୀଶୁ ଖ୍ରୀଷ୍ଟ। ତାହେଲେ ଏହାର ଉତ୍ତର କ'ଣ ହେବ? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ବଡ଼ଦିନ ରୂପେ ପାଳନ କରାଯାଏ। ତାପରେ ଖରେ ରହିଛି ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ରୂପେ ପୂଜା କରାଯାଏ। ଏ ବାକ୍ୟଟି ଠିକ୍ ଅଛି। ବିଦ୍ୟାଦାତ୍ରୀ, ଦେଖ ପିଲାମାନେ, ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ରୂପେ ପୂଜା କରାଯାଏ, ଏ ବାକ୍ୟଟି ଠିକ୍ ଅଛି। ପିଲାମାନେ, ତୁମେ ସବୁବେଳେ ହେଉଛି ଦେଖିବ ବିଦ୍ୟାଦାତା, ବିଦ୍ୟାଦାତା କହିଲେ ଆମର ଶ୍ରୀ ଗଣେଶ ଏବଂ ବିଦ୍ୟାଦାତ୍ରୀ କହିଲେ ସରସ୍ୱତୀ। ତାହେଲେ ଏଠାରେ ଲେଖା ହେଇଛି ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ରୂପେ ପୂଜା କରାଯାଏ। ଏ ବାକ୍ୟଟି ଠିକ୍ ଅଛି, ତେଣୁ ଆମେ ଏହା ଲେଖିଦେବା। ତାପରେ ଦେଖ ଗରେ ରହିଛି ମହାତ୍ମା ଗାନ୍ଧୀ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଏ ବାକ୍ୟଟି ଭୁଲ ଅଛି, ତେଣୁ ଏଠାରେ କ'ଣ ହେବ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ସେହିପରି ଘରେ ରହିଛି 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାହେଲେ ଏ ବାକ୍ୟଟି ଭୁଲ ଅଛି। ଦେଖ, 1950 ମସିହା ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା, ତାହା ହେଇପାରିବ। ଆଉ ଗୋଟେ ମଧ୍ୟ ହେଇପାରିବ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଦୁଇ ପ୍ରକାର ହେଇପାରିବ। ତାପରେ ଦେଖ ଉଅଁଟା ରହିଛି 1869 ମସିହା ଅକ୍ଟୋବର 2 ତାରିଖରେ ନେତାଜୀ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏ ବାକ୍ୟଟି ଭୁଲ ଅଛି, ନେତାଜୀ ଜନ୍ମଗ୍ରହଣ କରିଥିଲେ ରହିଛି, ଆମେ ଏହାକୁ ଠିକ୍ କରିକି ଲେଖିବା। ତାହେଲେ କ'ଣ ହେବ? 1869 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସରିଲା। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନରେ କ'ଣ ଅଛି? ପର୍ବର ନାମ ସହିତ ସମ୍ପର୍କିତ ଥିବା ଚିତ୍ରକୁ ଗାର ଦେଇ ଯୋଡ଼। ଦେଖ ପିଲାମାନେ, ଏଠାରେ କିଛି ଶବ୍ଦ ରହିଛି ଏବଂ ତା ପାଖରେ କିଛି କ'ଣ ଚିତ୍ର ରହିଛି। ଆମେ ସେ ଶବ୍ଦକୁ ସେ ଚିତ୍ର ସହିତ ଯୋଡ଼ିବା। ତାହେଲେ ଦେଖ, ଏଠାରେ ରହିଛି ରଜ।
ରଜରେ କେଉଁ ଚିତ୍ରଟା ରହିଛି ଦେଖ ପଟେ, ଏଇଟା ପିଲାଟି ଦୋଳି ଖେଳୁଛି। ସେହିପରି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ କେଉଁଠି ଦେଖ ଶ୍ରୀକୃଷ୍ଣ ରହିଛନ୍ତି। ସେହିପରି ହୋଲି, ହୋଲିରେ ଦେଖ ଏଠି କିପରି ପିଲାମାନେ ରଙ୍ଗ ବୋଳା ବୋଳି ହେଇଛନ୍ତି। ବଡ଼ଦିନ, ଏଇଠି ଗୋଟେ ଚର୍ଚ୍ଚ ରହିଛି। ତାପରେ ରହିଛି ରମଜାନ, ଏଇ ଦେଖ ଏଠି ଗୋଟେ ମସଜିଦର ଚିତ୍ର ରହିଛି। ଏହିପରି ଆମେ ଗାର ଟାଣିବା। ତାପରେ ଦେଖ 9 ନମ୍ବର ରହିଛି। 9 ନମ୍ବରରେ ରହିଛି ପାଠଟିକୁ ପଢ଼ ଓ ନିଜ ଭିତରେ ଆଲୋଚନା କରି ଉତ୍ତର ଲେଖ। ଆମେ ଏଠାରେ କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତାହେଲେ ଦେଖ ଏଠି ରହିଛି କରେ ଦୀପାବଳିରେ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ତାହେଲେ ଏହାର ଉତ୍ତର ହେବ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତାପରେ ଦେଖ ଖରେ ରହିଛି ରଥଯାତ୍ରାରେ କେଉଁ କେଉଁ ଠାକୁର ରଥରେ ଯାତ୍ରା କରନ୍ତି? ତାହେଲେ ଏହାର ଉତ୍ତର ହେବ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥରେ ଯାତ୍ରା କରନ୍ତି। ତାପରେ ଦେଖ ଘରେ ରହିଛି କେଉଁ ପର୍ବରେ ଜାତୀୟ ପତାକା ଉଡ଼ାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ? ତାହେଲେ ଏହାର ଉତ୍ତର ହେବ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ତାପରେ ଦେଖ ଗାନ୍ଧିଜୀଙ୍କୁ ଆମେ କାହିଁକି ମନେ ରଖିଛୁ? ତାହେଲେ ଏହାର ଉତ୍ତର ହେବ ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ଗାନ୍ଧିଜୀ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଆମେ ଗାନ୍ଧିଜୀଙ୍କୁ ମନେ ରଖିଛୁ। ତାପରେ ଦେଖ ଗୁରୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତାହେଲେ ଏହାର ଉତ୍ତର ହେବ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବରରେ ଅଛି ଆଲୋଚନା କରି ଲେଖ। ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କର? ଆମ ବିଦ୍ୟାଳୟରେ ଗଣେଶ ପୂଜା ହୁଏ ଜାଣିଛ ପିଲାମାନେ? ତାହେଲେ କେମିତି ପାଳନ କରୁ ନା, ଆମେ ଗଣେଶ ପୂଜା ଦିନ ସକାଳ ପୋଷାକ ପିନ୍ଧି ଫୁଲ ଓ ଭୋଗ ନେଇ ବିଦ୍ୟାଳୟକୁ ଯାଉ। ସେଠାରେ ଗଣେଶଙ୍କୁ ପୂଜା କରୁ ଓ ପୁଷ୍ପାଞ୍ଜଳି ଦେଉ। ଶେଷରେ ପ୍ରସାଦ ଖାଇ ମନ ଆନନ୍ଦରେ ଘରକୁ ଫେରୁ। ତାପରେ ଦେଖ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କରାଯାଏ? ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଏ କିପରି ତୁମେ ଜାଣିଥିବ ନା, ସ୍ୱାଧୀନତା ଦିବସ ଦିନ ସକାଳୁ ଗଣବେଶ ପିନ୍ଧି ବିଦ୍ୟାଳୟକୁ ଯାଉ। ତାପରେ ଜାତୀୟ ପତାକା ଧରି ପ୍ରଭାତ ଫେରି କରିବାକୁ ଯାଉ। ପ୍ରଭାତ ଫେରିରୁ ଆସିବା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଧାନ ଶିକ୍ଷକ ସ୍ୱାଧୀନତା ଦିବସ ବିଷୟରେ ଭାଷଣ ଦିଅନ୍ତି। ତାପରେ ଆମେ ବିସ୍କୁଟ ଖାଇ ଘରକୁ ଫେରୁ। ତାପରେ ଦେଖ ପିଲାମାନେ, ଗରେ ରହିଛି ଗୁରୁ ଦିବସ ତୁମେ କିପରି ପାଳନ କର? ତାହେଲେ ଗୁରୁ ଦିବସ ଦିନ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ଫୁଲ ଓ ଚନ୍ଦନ ଦେଇ ପୂଜା କରୁ। ତାପରେ ଗୁରୁ ବନ୍ଦନା କରୁ ଓ ଗୁରୁଜୀ ଗୁରୁମାଙ୍କୁ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ନେଇଥାଉ। ଘରେ ରହିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କର। ଦେଶ ପାଇଁ ଲଢ଼ିଥିବା ସଂଗ୍ରାମୀମାନଙ୍କର ଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିବା, ଯେପରିକି ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ। ଏହିପରି ଆମେ ଚିତ୍ର ସଂଗ୍ରହ କରି ଆଲବମଟିଏ ତିଆରି କରିବା। ବହିରେ ଥିବା ଯୁକ୍ତାକ୍ଷରକୁ ବିଶ୍ଳେଷଣ କରିବା। ଦନ୍ତ୍ୟ ସ ହଳନ୍ତଯୁକ୍ତ ଥ ହଳନ୍ତଯୁକ୍ତ ଅ, ସ୍ଥ। ସେହିପରି ମୂର୍ଦ୍ଧନ୍ୟ ଷ ହଳନ୍ତଯୁକ୍ତ ମୂର୍ଦ୍ଧନ୍ୟ ଣ ହଳନ୍ତଯୁକ୍ତ ଅ, ସ୍ନ। ଏହାକୁ ତୁମେ ମନେ ରଖି ଖାତାରେ ଲେଖିବ। ତାହେଲେ ଆଜିର କାଳାଂଶଟାକୁ ମୁଁ ଏଇଠାରେ ରଖୁଛି। ଧନ୍ୟବାଦ।